ସେ ନିବସ୍ତ୍ର ଅବସ୍ଥାରେ ସେ କିଛି କଥା କହିପାରୁଥିଲେ, ଛଟପଟ ହେଉଥିଲେ।
ନାବାଳିକାକୁ 5 ଦିନ ଧରି ଦୁଷ୍କର୍ମ ଅଭିଯୋଗ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜଣେ ନାବାଳିକାକୁ 5 ଦିନ ଧରି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ସରକାର ବେଟି ବଚାଓ ବେଟି ପଢ଼ାଓ ନାରା ଦେଉଥିବା ବେଳେ ମୟୂରଭଞ୍ଜ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଆଦିବାସୀମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛି ଜିଲ୍ଲା ପ୍ରଶାସନ। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ କୁସୁମାଶୋଳ ଗ୍ରାମରେ ଜଣେ ନାବାଳିକାକୁ 5 ଦିନ ଧରି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତ 25 ତାରିଖ ରାତିରେ ଜଣେ ନାବାଳିକା ନିଖୋଜ ହୋଇଯାଇଥିବା ବେଳେ ବହୁତ ଖୋଜାଖୋଜି ପରେ ଝିଅକୁ ନ ପାଇବାରୁ ନିଖୋଜ ହୋଇଯାଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ। ତେବେ ପୋଲିସ ଅଭିଯୋଗକୁ ଗ୍ରହଣ ନକରି ଭଲ ଭାବେ ଖୋଜାଖୋଜି କରିବାକୁ ପରାମର୍ଶ ଦେଇଥିଲା। ତେବେ ଅନେକ ଖୋଜିବା ପରେ ଗତକାଲି ନାବାଳିକା ଝିଅକୁ ବାଘୁଆଶୋଳ ପାଣି ଟାଙ୍କି ଉପରେ ନିବସ୍ତ୍ର ଭାବେ ପଡ଼ିଥିବା ପରିବାର ଲୋକେ ଖବର ପାଇଥିଲେ। ଅସହାୟ ଅବସ୍ଥାରେ ନାବାଳିକା ଜଣକ ପରିବାର ଲୋକଙ୍କୁ ଦୁଷ୍କର୍ମ ହୋଇଥିବା ନେଇ ସୂଚନା ଦେଇଥିଲେ। ନାବାଳିକାର ଅଭିଯୋଗ ଅନୁସାରେ ରଙ୍ଗାମାଟିଆ ଅଞ୍ଚଳର ମୁନୁ ଚପିଆରଙ୍କ ପୁଅ 20 ବର୍ଷୀୟ ବାହାଦୁର ଚାପିଆର ପୀଡ଼ିତାଙ୍କୁ ଦୀର୍ଘ 5 ଦିନ ଧରି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ପୁନଶ୍ଚ ଥାନାରେ ପରିବାର ଲୋକେ ଝିଅ ଦୁଷ୍କର୍ମ ହୋଇଥିବାର ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ଯୁବକକୁ ଗିରଫ କରି ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ନାବାଳିକାର ପୀଡ଼ିତାର ସ୍ୱାସ୍ଥ୍ୟ ଗୁରୁତର ଥିବା ଜଣାପଡ଼ିଛି। ତେବେ 5 ଦିନ ପୂର୍ବରୁ ଯଦି ପ୍ରଥମ ଲିଖିତ ଅଭିଯୋଗକୁ ପୋଲିସ ଗ୍ରହଣ କରି ଖୋଜାଖୋଜି କରିଥାନ୍ତା, ହୁଏତ ଆଜି ମୋ ଝିଅର ଜୀବନ ଏତେ ସଙ୍କଟାପନ୍ନ ହୋଇନଥାନ୍ତା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋର ଝିଆରୀ ଗଙ୍ଗାମଣି ସୋରେନ 25 ତାରିଖ ରାତି ହଜିଯାଇଥିଲା। ଆମେ ବହୁତ ଖୋଜାଖୋଜି ପରେ ଆମେ 5 ଦିନ ପରେ ଶୁକ୍ରବାର ଆମେ ବାଘୁଆଶୋଳ ପାଣି ଟାଙ୍କି ଉପରେ ତାକୁ ମାନେ ନିବସ୍ତ୍ର ଅବସ୍ଥାରେ ଆମେ ପାଇଲୁ। କିନ୍ତୁ ସେ ଦୁଷ୍କର୍ମ ହେଇଛି। ସେ ଆମର 9 କ୍ଲାସ୍ରେ ପଢ଼ନ୍ତି କୁସୁମାଶୋଳ ହାଇସ୍କୁଲରେ। କିନ୍ତୁ ସେ ଯେତେବେଳେ ଆମେ ସେ ନିବସ୍ତ୍ର ଅବସ୍ଥାରେ ସେ କିଛି କଥା କହିପାରୁଥିଲେ, ଛଟପଟ ହେଉଥିଲେ, ସେ ଜଣେ ଦୋଷୀକୁ ସେ ତାକୁ କହିଲେ ବାହାଦୁର ଚପିଆର ବୋଲି। ତାପରେ ସେ ଅଚେତ ଅବସ୍ଥାକୁ ଚାଲିଗଲେ। 5 ଦିନ ପରେ। ହଁ, ମୁଁ କମ୍ପ୍ଲେନ୍ ଦେଇନି, ଆମେ ଜଣେଇଥିଲି କି ଖୋଜାଖୋଜି ତ ଖୋଜାଖୋଜି କର ଆଉ ସେଠି କାହା ସହିତ ପଳେଇଥିବ ବୋଇଲେ। ତାପରେ ଆମେ ଖୋଜାଖୋଜି କରୁଥିଲି। ତାପରେ ଯେଦିନ ସେଦିନ ପାଇଲି ଆଉ ପୋଲିସକୁ ଆମେ ଜଣେଇଲୁ। ଆଜ୍ଞା, ଅଟକ ଜଣେ ଅଛନ୍ତି, ସେ ବାହାଦୁର ସୋରେନ। ତା ପିତା ନାଁ ହେଉଛି ମୁନୁ ଚପିଆର, ବାହାଦୁର ଚପିଆର, ପିତା ହେଉଛି ମୁନୁ ଚପିଆର। ତାକୁ ଅଟକ ରଖାହେଇଛି ଥାନାରେ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀ, ସକାଳ ଖବର।